ପ୍ରଥମେ ଆମେ ଆଳୁକୁ ଧୋଇକି ତାକୁ କୋରିଦେବା। ଆଉ ଯେଉଁ ଆଳୁ କୋରା ହେଲା, ସେଇ ଆଳୁ କୋରାରୁ ଆମେ ତାର ପାଣି ଅଂଶଟା କାଢ଼ିଦେବା ଚିପୁଡ଼ିକି, କାରଣ ଯଦି ପାଣି ଅଂଶ ରହିବ ଆଳୁ ପରଟାରେ ତ ଭଲ ଲାଗିବନି, ଆଳୁ ପରଟା ପାଞ୍ଚିଆ ଲାଗିବ। ତାପରେ ଆମେ ଯେମିତି ନର୍ମାଲ ରୁଟି ପାଇଁ ଅଟା ଦଳୁ, ସେମିତି ହିଁ ଦଳିବା, ବାକି ଅଟା ଗୁଳାର ଆକାର ଟିକେ ବଡ଼ ରହିବ। ଦେଖନ୍ତୁ କେମିତି ଟିକେ ବଡ଼ ବଡ଼ ଅଟା ଗୁଳା ଅଛି ଏଠି। ଆଉ ଯେଉଁ ଆମେ ଆଳୁ କୋରାଟା ଚିପୁଡ଼ିକି ରଖିଥିଲେ, ସେଥିରେ ଆଡ଼୍ କରିବା କିଛି ହଳଦୀ, ସ୍ୱାଦ ଅନୁସାରେ କିଛି ଲୁଣ। ଆଉ ତାକୁ ଟିକେ ଚଟପଟା ବନାଇବା ପାଇଁ ଆମେ କିଛି ମସଲା ଆଡ଼୍ କରିବା। ତ ମସଲାରେ ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ଆଉ ଟିକେ ଚଟପଟା ବନେଇବା ପାଇଁ ଏଥିରେ ମୁଁ ଆଡ଼୍ କରୁଛି ଚାଟ୍ ମସଲା। ଚାଟ୍ ମସଲା ଆଡ଼୍ କଲେ ବହୁତ ଭଲ ଲାଗେ, ଟିକେ ଅଧିକ ଚାଟ୍ ମସଲା ପକାଇଲେ ବି ଭଲ ଲାଗିବ। ତ ଏଥିରେ ଆମେ ଆଡ଼୍ କରିବା କଟା ପିଆଜ। ତ ପିଆଜଟାକୁ ଛୋଟ ଛୋଟ କରି କାଟିବେ। ମୁଁ ଟିକେ ବଡ଼ ସାଇଜ୍ କାଟି ଦେଇଥିଲି, କିନ୍ତୁ ଆପଣ ଛୋଟ ସାଇଜ୍ କାଟିଲେ ବେଶୀ ଭଲ ଲାଗିବ। ତ ଏଥିରେ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯଦି ଛୋଟ ପିଲାମାନେ ଖାଉଛନ୍ତି ତ କଞ୍ଚା ଲଙ୍କା ଆଡ଼୍ ନ କଲେ ବି ଚଳିବ। ଦେନ୍ ଆପଣ ଏଥିରେ ଷ୍ଟଫିଂ କରିବା ପାଇଁ ଯେଉଁଟା ଆମେ ଅଟା ଗୁଳା ରଖିଥିଲେ, ସେ ଅଟା ଗୁଳାକୁ ଟିକେ ମଝିରୁ ଗାତ ଭଳିଆ କରିକିନା, ଯେମିତିକି ଆମେ ଷ୍ଟଫିଂ ଦେଇପାରିବା, ତ ସେମିତି କରିକିନା ଆମେ ସେଇଥିରେ ଦେଇଦେବା ଯେଉଁଟା ଆଳୁ କୋରିକିନା ଆମେ ମସଲା ସବୁ ଆଡ଼୍ କରିକି ରଖିଥିଲେ। ଦେଖନ୍ତୁ କେମିତି ଆମେ ସେଥିରେ ଷ୍ଟଫିଂ ଦେଉଛେ। ତ ଏମିତି କରିକିନା ଷ୍ଟଫିଂଟା ଦେଲେ ତା ଭିତରୁ ଆଳୁ ଗୁଡ଼ାକ ବାହାରିବନି। ଟିକେ ତ ବାହାରିବ, ବଟ୍ ବେଶୀ ବାହାରିବନି। ଦେଖନ୍ତୁ କେମିତି ବେଲା ହେଉଛି। ଯେମିତି ଆମେ ନର୍ମାଲ ରୁଟି ବେଲୁ, ସେମିତି ହିଁ ଆଳୁ ପରଟାକୁ ଆମେ ବେଲିବା। ଆଉ ବେଲିକି ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇରେ ରଖିଥିବା। ତ ଗରମ ହେଲେ ଆମେ ଦେଇଦେବା ତାୱାରେ ସେଇ ବେଲାଟାକୁ। ତ ବେଲାଟାକୁ ଦେଇ ସାରିଲା ପରେ ତ ସେଇଟା ଟିକେ ଦୁଇ ସାଇଡ଼୍ ତାକୁ ଭଲସେ ସେକିବା। ଦେନ୍ ଦେଖନ୍ତୁ କେମିତି ସେକା ହେଉଛି। ତ ସେକି ହେଇଗଲା ବେଳକୁ ଆମେ ସେଥିରେ ଦେବା ତେଲ। ଏଥିରେ ଚାହିଁଲେ ଆପଣ ଗୁଆ ଘିଅ ଦେଇପାରିବେ। ତ ଆମକୁ ଏତେ ଗୁଆ ଘିଅ ପସନ୍ଦ ନାହିଁ ବୋଲିକିନା ଆମେ ଦେଇଛୁ ରିଫାଇନ୍ ତେଲ। ତ ବହୁତ ଟେଷ୍ଟ ଥିଲା, ବଟ୍ ମୁଁ ଆପଣଙ୍କୁ ଏତେ ରେକମେଣ୍ଡ କରିବିନି, କାରଣ ପର୍ସନାଲି ମୋତେ କାହିଁ ଏତେ ଟେଷ୍ଟ ଲାଗିଲାନି। ଯଦି ଆପଣ କୋରିକିନା କରୁଛନ୍ତି ଆଳୁକୁ, ମୋତେ ଲାଗିଲା ଟିକେ ସିଝେଇଲେ ବୋଧେ ବେଟର୍ ଲାଗିବ ଆଳୁ ପରଟାଟା। ବଟ୍ ଏନିୱେ ବହୁତ ଭଲ ଥିଲା, ଏତେ ବି ଖରାପ ନଥିଲା। ତ ଆମେ ଏମିତି କରିବା ଆଳୁ ପରଟାଟା। ଆଉ ତା ଦେହରୁ ଏକ୍ସଟ୍ରା ଅଏଲ୍କୁ କାଢ଼ିବା ପାଇଁ ଆମେ ଟିସୁରେ ତାକୁ ଟିକେ ଟିକେ ପୋଛିଦେଲେ ବାହାରିଯିବ, ତେଲ ଟିକେ ବାହାରିଯିବ, ଯେଟାକି ଆମ ପାଇଁ ଟିକେ ହେଲ୍ଦି ବି ରହିବ। ତ ଦେଖନ୍ତୁ, ଆମର ଆଳୁ ପରଟାଟା ଅଲମୋଷ୍ଟ ହେଇଗଲାଣି ଆଉ ଲୁକିଂ ୟମି ବି। ଦେଖନ୍ତୁ ଆମେ ଆଳୁ ପରଟା ସହିତ କ'ଣ କ'ଣ ଲଗେଇକି ଖାଇଲୁ। ସେଥିରେ ସେଜୱାନ୍ ଚଟଣି ଆଉ ଆମେ ଟମାଟୋ କ୍ୟାଚଅପ୍, ଆଉ ଆପଣ ଚାହିଁଲେ ଆଚାର ବି ଲଗେଇ ଖାଇପାରିବେ।